ଆଜି ଆମେ ବନେଇବା ଗୋଟିଏ ସୁନ୍ଦର ଟେଷ୍ଟି ଜଳଖିଆ। ଖୁବ୍ କମ୍ ସମୟରେ କେବଳ ଦୁଇଟି ଜିନିଷରେ ବନିକି ରେଡ଼ି ହେଇଯିବ। ପିଲାଙ୍କ ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ, ସକାଳେ ସନ୍ଧ୍ୟା ମଧ୍ୟ ଖାଇପାରିବେ। ଏହାକୁ ବନେଇବାକୁ ହେଲେ ପ୍ରଥମେ ଦୁଇଟି ସିଝା ଆଳୁକୁ ନେଇ ଭଲସେ ଆମେ ହାତରେ ଚକଟି ଦେବା, ନହେଲେ ଏହିପରି ଭାବରେ ଆମେ କରିଦେବା। ସେଥିରେ ଦୁଇଟି ପିଆଜକୁ ଚୁନଚୁନା କରି କାଟି ପକାଇବା। ରସୁଣକୁ ଛୋଟ ଛୋଟ କରି କାଟି 2 ଚାମଚ ପକାଇବା। କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ ପକାଇବା। ଏହାକୁ ପକାଇ ସାରିଲା ପରେ ତାକୁ ଭଲସେ ଗୋଳେଇକି ମିଶାଇ ଦେବା। ହାତରେ ବି ଆମେ ଏହାକୁ ଚକଟିକି ମିଶାଇ ପାରିବା। ଏହା ଭଲସେ ମିଶିଗଲା ପରେ ଏଥିରେ ଆମେ 1 କପ୍ ଅଟା ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ସେଥିରେ 2 ଚାମଚ ତେଲ ପକାଇବା। 2 ଚାମଚ ତେଲ ପକାଇ ସାରିଲା ପରେ ଅଳ୍ପ କିଛି ପାଣି ଦେବା। ତାକୁ ଟିକେ ଗୋଳେଇବା ଏହିପରି ଭାବରେ। ପୁଣି କିଛି ସମୟ ଗୋଳେଇ ସାରିଲା ପରେ ଆଉ ଟିକେ ପାଣି ଦେବା। ତାପରେ ଏମିତି ଗୋଳେଇବା। ଏକାଥରେ ଆମେ ଏଥିରେ ପାଣି ଦେବା ନାହିଁ, ଅଳ୍ପ ଟିକେ ଟିକେ ପାଣି ଦେଇକି ଏମିତି ଗୋଳଉଥିବା। ପାଣି ଦେଲେ ଏକାଥରକେ ସେ ହେବନି। ଥରେ ଥରେ କି ପାଣି ଦେଇ ଗୋଳେଇକି ଏହିପରି ଭାବରେ ପୁରା ସଫ୍ଟ ହେଇଯିବ। ହେଇଗଲା ପରେ ଏଥିରେ ଅଳ୍ପ କିଛି ଧନିଆ ପତ୍ର କାଟିକି ପକାଇକି ଗୋଳେଇ ଦେବା। ଏବେ କଡ଼େଇରେ ତାୱା ବସେଇବା। ଅଳ୍ପ ଟିକେ ତେଲ ଲଗେଇବା, ବେଶୀ ତେଲ ଆମେ ଲଗେଇବା ନାହିଁ। ଯେପରି ଆମେ ଚକୁଳି ପିଠା ବା ରୁଟି କରୁଛୁ, ସେହିପରି ଭାବରେ ସେଥିରୁ ଗୋଟେ ଡଙ୍କି ଆଣି ସେ ଅଳ୍ପ ତେଲ ଲଗେଇଥିବା ତାତି ଯାଇଥିବା ତାୱାରେ ପକାଇବା। ଆଉ ଛୋଟ ଛୋଟ ସେପ୍ ଦେଇପାରିବା, ନହେଲେ ଏହିପରି ବଡ଼ ବଡ଼ ସେପ୍ ମଧ୍ୟ ଆମେ ଦେଇପାରିବା। ଏଇ ପିଠାକୁ କିଛି ସମୟ ଆମେ ରଖିକି ଲଉଟେଇବା। ଲଉଟେଇବା, ବହୁତ ଧୀରର ସହିତ ଲଉଟେଇବା, ନହେଲେ ଇଏ ଭାଙ୍ଗିଯିବ। ଏଇ ପିଠାର ଚାରିକର 1 ଚାମଚ ତେଲ ଆମେ ବୁଲେଇକି ଦେବା ବା ଉପରେ ଦେଇପାରିବା। ଏହାକୁ ଧୀରେ ଧୀରେ ଲଉଟେଇବା, କିଛି ସମୟ ସିଝିବାକୁ ଛାଡ଼ିଦେବା। ଆମେ ଏଥିରେ ବେକିଂ ପାଉଡ଼ର, ସୋଡ଼ା କିଛି ବି ପକାଇନେ, କିନ୍ତୁ ସୁନ୍ଦର ଭାବରେ ଫୁଲି ଯାଇଛି। ଏବେ ଦେଖିବେ, ଦୁଇଟି କଲର୍ ଚେଞ୍ଜ ହେଇଗଲା ପରେ ଦୁଇ ସାଇଡ଼ରୁ, ଏବେ ଜାଣିବା ଯେ ଆମର ରେଡ଼ି ହେଇଗଲା। ଏହାକୁ ଆମେ ରସୁଣ ଚଟଣି ସହିତ ଖାଇପାରିବା, ଲଞ୍ଚ ବକ୍ସରେ ଦେଇପାରିବା, ଯେକୌଣସି ଜିନିଷରେ ମଧ୍ୟ ଆମେ ଖାଇପାରିବା। ଏମିତି ଖାଲି ବି ଖାଇପାରିବା। ରସୁଣ ଲଙ୍କା ଚଟଣି ଯଦି ଆପଣ ଜାଣିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖିନେବେ।